ଆମେ ଚର୍ଚ୍ଚ ପାଖରେ ପହଞ୍ଚି ଯାଇଛୁ, ଖ୍ରୀଷ୍ଟିଆନ ଚର୍ଚ୍ଚ ପାଖରେ। ଚାଲନ୍ତୁ, ଏଠୁ କ'ଣ ଫୁଲ ଭିଜିଟ୍ କରିବା ଡାକୁଛି ଆମକୁ ହେଲା, ମାନେ କ'ଣ ଡରି ଡରିକି ଏଣ୍ଟ୍ରି କରିବା ପାଇଁ ଯାଉଛି, କାହିଁକି କାଳେ କିଏ କହିବ କାଳେ। ମାନେ ଏଇଟା ଭିଡ଼, ଆଉ ମାନେ ଏତେ ଭିଡ଼, ମାନେ ଯେମିତି ଆମର ଗୋଟେ ଫେଷ୍ଟିଭାଲ ହେଲେ ଏମିତି ତାଙ୍କର ଏଠି ଲଗେଇଛନ୍ତି। ଆଉ ଯୀଶୁ କେମିତି ବଞ୍ଚୁଛନ୍ତି ମାନେ ଛୁଆଙ୍କୁ ସବୁ ହେଲା। ଆଉ ଦୀପ ଜାଳୁ ଆମ ମନ୍ଦିରରେ, ସେ ବି ମହମବତୀ ଜାଳୁଛନ୍ତି ହେଲା। ଆଉ କିଛି ଆପଣଙ୍କୁ ଦେଖାଉଛି, ମୁଁ ଜାଣିନି ନା ହେଲା, ନା ଜାଣିଛ ମୋତେ କମେଣ୍ଟ କରିବ। ଜୟ ଜଗନ୍ନାଥ, ଫେର ନୂଆ ଫେସ୍ ବ୍ଲଗ୍ରେ। ଆଉ ଆଜି ଆମର ହେଲା 2025, ମାନେ ସରିଆ ସରିଆ ହେଲା, 26 ଆସିବ। ଆଉ ଆଜି ଖ୍ରୀଷ୍ଟିଆନ ମାନଙ୍କର ଗୋଟେ ପର୍ବ ଫେଷ୍ଟିଭାଲ୍ ଅଛି। ଆଉ ଆଜି ଆମେ ସେଠିକି ଯିବା। ଚାଲନ୍ତୁ, ଆମକୁ ଏଣ୍ଟ୍ରି ଦେଉଛନ୍ତି କି ନାହିଁ ଦେଖିବା ହେଲା, ଜାଣିବା କି ଏଣ୍ଟ୍ରି ଦେଉଛନ୍ତି କି ନାହିଁ, କାହିଁକିନା ଆମେ ହିନ୍ଦୁ, ଦେଖିବା ଏଣ୍ଟ୍ରି ଦେଉଛନ୍ତି କି ନାହିଁ। ଚାଲନ୍ତୁ, ଟାଟା, ବସ୍ ଷ୍ଟାଣ୍ଡ ଦେଖା, ବାଏ। ଫାଇନାଲି ଆସିକି ପହଞ୍ଚିଛି ସତ୍ସଙ୍ଗ ବିହାରରେ। ଆଉ ଏଠି ମୁଁ ଠିଆ ହେଇଛି, ବସ୍କୁ ଏବେ ନା ଅପେକ୍ଷା କରିଛି। ଆଉ ଏବେ ଆମେ ଯିବା ରାମ ମନ୍ଦିର ପାଖରେ, ସେଠି ଗୋଟେ ଖ୍ରୀଷ୍ଟିଆନ ଅଛି, ମାନେ ଚର୍ଚ୍ଚ ଭଳିଆ ଅଛି, ସେଠିକି ଯିବା। ଚାଲନ୍ତୁ ଟ୍ରାଏ କରିବା। ଫାଇନାଲି ମୋ ବସ୍ ଆସିଯାଇଛି ଆଉ ମୋ ବସ୍ରେ ମୁଁ ଏବେ ବସିଯାଇଛି। ଆଉ ଆପଣ ଗୋଟେ ବଢ଼ିଆ ଜିନିଷ ଦେଖୁଛି, ଦେଖ। ଆଉ ସେ ଆମକୁ ଏଇନା ଡାକୁଛି, ମାନେ ଆମ ଷ୍ଟୋରକୁ ମାନେ ଭିଜିଟ୍ କରିବା ଡାକୁଛି ଆମକୁ ହେଲା, ମାନେ କ'ଣ ରେଷ୍ଟୁରାଣ୍ଟକୁ। ଫାଇନାଲି ଆମେ ଚର୍ଚ୍ଚ ପାଖରେ ପହଞ୍ଚି ଯାଇଛୁ, ଖ୍ରୀଷ୍ଟିଆନ ଚର୍ଚ୍ଚ ପାଖରେ। ଚାଲନ୍ତୁ, ଏଠୁ କ'ଣ ଫୁଲ କିଣାକିଣି କରିବା। ଆଉ ସବୁ ଲୋକ ତ କିଣୁଛନ୍ତି, ମୁଁ ଜାଣିନି କ'ଣ ପାଇଁ କିଣନ୍ତି ତାଙ୍କର ହେଲା। ଆଉ ଚାଲନ୍ତୁ କିଣିବା। ଆଉ ଫାଇନାଲି ଦେଖିପାରୁଥିବେ ମୁଁ ଫୁଲ କିଣି ଦେଇଛି। ଆଉ କ'ଣ ପାଇଁ କିଣନ୍ତି ମୁଁ ଜାଣିନି, କିନ୍ତୁ ଫୁଲ ମହମବତୀ କ'ଣ ପାଇଁ କିଣୁଛନ୍ତି ଜାଣିନି, କିନ୍ତୁ ଚାଲନ୍ତୁ ନେଇକି ଯିବା ଆଉ ଦେଖିବା କ'ଣ ହେଉଛି ଭିତରେ। ଆଉ ଚାଲନ୍ତୁ, ତାଙ୍କ ଦେଖିପାରୁଥିବେ ସଜା ଅଛି, ବହୁତ ସୁନ୍ଦର ଭାବେ ସଜେଇଛନ୍ତି ଲିଚିରେ ହେଲା। ଆଉ ଏଇନା ମାନେ ଡରି ଡରିକି ଏଣ୍ଟ୍ରି କରିବା ପାଇଁ ଯାଉଛି, କାହିଁକି କାଳେ କିଏ କହିବ କାଳେ, ମାନେ ଏଇଟା ତ ଆମର କିଛି ନାହିଁ ନା, କିଏ କାଳେ କ'ଣ କହିବ, ସେ ପାଇଁ ଯିବାର। ଆଉ ଏପଟେ ଧାଡ଼ି ଲାଗିଛି ଲାଇନ୍ରେ। ଆଉ ଫାଇନାଲି ମୁଁ ପାଖାପାଖି ହେଇଗଲିଣି, ଦେଖିବା କେମିତି କ'ଣ ମାହୋଲ। ଆଉ ଦେଖିପାରୁଥିବେ ବହୁତ ଭିଡ଼, ମାନେ ଏଠି ବହୁତ, ମାନେ ଏଇଟା ଗେଟ୍ ମୁଣ୍ଡଟା ନା, ଭିଡ଼ ଏଠି ରହୁଛି, ମାନେ ଏଠି ସେଠି ଫଟୋ ସେ ଉଠାଉଛନ୍ତି। ଆଉ ମୁଁ ଖାଲି ଦେଖାଉଛି ଆପଣଙ୍କୁ ହେଲା କେତେ ଭିଡ଼, ମାନେ ସାଙ୍ଘାତିକ ଭିଡ଼। ଆଉ ଚେୟାର ଫେୟାର କ'ଣ ପଡ଼ିଛି ମେଞ୍ଚା ଖଣ୍ଡେ, ମାନେ ମୁଁ ଦେଖେଇବି ତୁମକୁ ସବୁ ହେଲା। ଆଉ ମାନେ ଏତେ ଭିଡ଼ ଯେ କହିବାର ନାହିଁ ହେଲା। ଆଉ ଦେଖାଉଛି ଆପଣଙ୍କୁ ଜୁମ୍ କରିକି, ମାନେ ଏଇ ଚେୟାର କ'ଣ ପାଇଁ ପଡ଼ିଛି ମୋତେ କମେଣ୍ଟରେ କହିବ, ମାନେ ଯଦି କିଏ ଦେଖୁଛନ୍ତି ଏଇଟା କ'ଣ ପାଇଁ ପଡ଼ିଛି ମୁଁ ଜାଣିପାରୁନି, କିନ୍ତୁ ସବୁ ଲୋକ ଅଛନ୍ତି ସେଇଠି ଜାମ୍ ହେଉଛନ୍ତି, ସେଇ ସକାଶେ ଆମେ କିଛି ଜାଣି ବି ପାରୁନୁ କ'ଣ ପାଇଁ ଚେୟାର ପଡ଼ିଛି। ମାନେ ଏଇ ଚେୟାର କ'ଣ ପାଇଁ ପକେଇଛନ୍ତି, ମାନେ ଜୁମ୍ କରି ଦେଖାଉଛି। ଆଉ ଦେଖିପାରୁଥିବେ କେତେ ଭିଡ଼, ମାନେ ସାଙ୍ଘାତିକ ଭିଡ଼। ଆଉ ମାନେ ଏତେ ଭିଡ଼, ମାନେ ଯେମିତି ଆମର ଗୋଟେ ଫେଷ୍ଟିଭାଲ ହେଲେ ଏମିତି ଆମ ମନ୍ଦିରରେ ପୁରା ଭିଡ଼ ହୁଏ, ତାଙ୍କର ଏମିତି ଗୋଟେ ହୁଏ ଭିଡ଼। ଆଉ ଚାଲନ୍ତୁ ଆମେ ଏବେ ବାହାରକୁ ଯିବା। ଆଉ ଏଠି ଦେଖିପାରୁଥିବେ ଖ୍ରୀଷ୍ଟିଆନ ମାନେ ଯେମିତି ତାଙ୍କ ଆମ ମନ୍ଦିର ମାନେ ଯେମିତି ଫଟୋ ଟଙ୍ଗା ହୁଏ, ଆଙ୍କର ଏଠି ଲଗେଇଛନ୍ତି। ଆଉ ଯୀଶୁ କେମିତି ବଞ୍ଚୁଛନ୍ତି ମାନେ ଛୁଆଙ୍କୁ ସବୁ ହେଲା। ଆଉ ଫାଇନାଲି ଏବେ ମୁଁ ବାହାରେ ଅଛି, ଦେଖିପାରୁଥିବେ। ଆଉ ଚାଲନ୍ତୁ, ବାହାରେ ବହୁତ ବଡ଼ ସୁନ୍ଦର ମାନେ ଡ୍ରଇଂ ମାନେ ବନେଇଛନ୍ତି, ମାନେ ଯେମିତି ପ୍ରୋଜେକ୍ଟ ବନାନ୍ତିନି ସେମିତି ବନେଇଛନ୍ତି ହେଲା। ଆଉ ଚାଲନ୍ତୁ ଆପଣଙ୍କୁ ମାନେ ଦେଖାଉଛି। ଆଉ ଯେମିତି ଆମେ ଏଠି ଦୀପ ଜାଳୁ ଆମ ମନ୍ଦିରରେ, ସେ ବି ମହମବତୀ ଜାଳୁଛନ୍ତି ହେଲା। ଆଉ କିଛି ଆପଣଙ୍କୁ ଦେଖାଉଛି ନିଆରା ଜିନିଷ, ଦେଖିପାରୁଥିବେ ଏସବୁ ମାନେ କେମିତି କ'ଣ ଆଗେ ଯୀଶୁ ସବୁ ବଞ୍ଚଉଥିଲେ, କେମିତି କ'ଣ ପିଲାକୁ ମାନେ କେମିତି ପାହାଡ଼ ତଳେ, ଏଇଟା କ'ଣ ଭାଇ ଜାଣିନି କିନ୍ତୁ ହେଲା ଏମିତି ସବୁ କିଛି ଅଛି। ଆଉ ଯୀଶୁଙ୍କୁ ମାନେ ଆଉ ଗୋଟେ ଜିନିଷ ଦେଖାଉଛି, ଯୀଶୁ ଛେଳି ଫେଳି ଚଳାଉଥିଲେ ଦେଖାଉଛି, ଦେଖ ହେଲା। ତାଙ୍କ ମାନେ ସେ ତାଙ୍କ ଧର୍ମରେ ଭାଇ କ'ଣ ଅଛି ହେଲା, ସେଇଟା ବହୁତ ତାଙ୍କ ଭଲ ଲାଗିଲା କିନ୍ତୁ ଆସିକି ଦେଖ ମାନେ ଯୀଶୁ ଏଇଟା କ'ଣ ନେଇକି ଯାଉଛନ୍ତି ତାଙ୍କର ବୋଧେ। ପ୍ରତି ଯୀଶୁଙ୍କର ମାନେ ମହଲ ଟାଇପ୍ର ଗୋଟେ ବନା ହେଇଛି। ଆଉ ଏପଟେ ସବୁ କିଛି ଏମିତି। ଆଉ ଦେଖ ଯେ ପୁରା ମହଲଟା ପୁରା କେମିତି ଅଛି, ଏମିତି ଯୀଶୁ ବନେଇଥିଲେ କୁଆଡ଼େ ହେଲା। ଆଉ ଏଇଟା ଗୋଟେ କ'ଣ ମାନେ କାର୍ଟୁନ ଟାଇପ୍ର, ମୁଁ ଜାଣିନି ନା ହେଲା, ନା ଜାଣିଛ ମୋତେ କମେଣ୍ଟ କରିବ। ଫାଇନାଲି ମୁଁ ଏବେ ଭିତରେ ଥିଲି, ଜଷ୍ଟ ଏବେ ବାହାରକୁ ଆଇଲି। ଆଉ ମାନେ ଚଳିବ, କେହି କିଛି କହିଲେନି ଏଠି ହେଲା। ଆଉ ଏଇ ଯଦି ଗୋଟେ ଭିଡ଼ିଓ ଟାଇପ୍ର, ଆଉ କେହି ମାନେ ନେବେନି ମନକୁ ହେଲା।
ସବୁ ଧର୍ମ ସମ୍ମାନ, କିନ୍ତୁ ମୋତେ ବହୁତ ଭଲ ଲାଗେ ମୋ ଧର୍ମ। ଆଉ ଯଦି ଓଡ଼ିଆ ବ୍ଲଗ ଦୀପୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଉ ରହୁଛି, ଜୟ ଜଗନ୍ନାଥ, କେହି ମନକୁ ନେବେନି।